ଭିଡ଼ିଓଟା କଲୁ।
ରହ, ଗାଡ଼ି ବୁଲିନି।
ସାହେବ ଯିବଟି।
ସାହେବ ଟିକେ ଚିକେନ ପକୋଡ଼ା ହଙ୍କା ଦବ ଖାଇବାକୁ।
ମୁଁ ପୁଅ ସାଧା ଖାଉଛି ପରା।
ସାଧା ଖାଇଦେବୁ, ଆଉ ଚିକେନ ଖାଇବୁନି?
ଖାଇବି।
ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଟାଇମ୍ ଆସିକି 5:30 ହେଇଗଲା। ଆଜି ଯେମିତି ଘରେ କେହି ବି ନାହାନ୍ତି, ନାନୀ ଆଉ ଭାଇନା, ବାବୁ, ସାହେବ ତ ନାହାନ୍ତି। ସେ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, କେଉଁଠି, ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ମା ବି ନାହାନ୍ତି, 12:30 ବସରେ ସିଏ ବି କୁଆଡ଼େ ଯାଇଛନ୍ତି। ତ ମୁଁ, ଇଏ, ଶେଖର ଅଛୁ। ତ ସକାଳେ ନା ମୁଁ ଅରୁଆ ଭାତ, ଡାଲମା, ତା ସହିତ ଶାଗ ଖରଡ଼ା କରିଦେଇଥିଲି, ଆଉ କିଛି କରିନଥିଲି। ଏବେ ବି ଅରୁଆ ଭାତ ଅଛି, ଡାଲମା ଟିକେ ଅଛି, ଶାଗ କିନ୍ତୁ ନାହିଁ। ତ ଦ୍ୱିପହରେ ବନେଇକି ଖାଇ ଦେଇଥିଲୁ। ଏବେ ଯାଉଛି ରୁଟି କରିବି, ତା ସହିତ ଆଳୁଦମ ଟିକେ କରିଦେବି। ତ ଅଟା ନଥିଲା, ମାଙ୍କୁ ଅଟା ପାଇଁ କହିଥିଲି, ଅଟା ଆଣିଛନ୍ତି ହେରି। ତ ଚାଲନ୍ତୁ ଯିବା, ରୁଟି ଆଳୁଦମ କରିଦେବା, କରିଦେଇକି ସାମାନ ଦେଖାହେବା। ତ ଏଇ କବାଟଟା ମୁଁ ଫିଟଉଥିଲି, ମୋ ହାତ ଚାପି ହେଇଗଲା ଯେ ପୁରା ବ୍ଲଡ଼ ବାହାରିଲା। ତ ଏତେ ଜୋରେ ହାତ ଚାପି ହେଇଗଲା, କାହିଁ ଅନ୍ୟମନସ୍କରେ ତ ଚାପି ହେଇଗଲା, ମୋ ଜୀବନ ପଳେଇଲା। ତ ସେ ମୁଁ କହିଲି ଯେ ଶେଖକୁ ଟିକେ ନେଇକି ଦୁଆରକୁ ଯାହାରି, ତ ମୁଁ ଟିକେ ରୁଟି ହେକା ବନେଇଦେବି, କାହିଁକିନା ସିଏ ନା କରିଦେବନି। ତ ଟାଇମ୍ ଆସିକି 7ଟା ପାଖାପାଖି ହେଇଗଲାଣି। ତ ରୁଟି ଚକଟିକି ବେଲିକି ଆଣିଲି, ତ ଥାକେ ସବୁ ରୁଟି କରିଦେଇଛି। ଏଠି ଦୁଇଟା କରିକି ଥୋଇଛି। ଯେହେତୁ ଆଳୁ କାଟିକି ପ୍ରେସରରେ ବସେଇଛି, ଆଳୁ ସିଝି ଯାଇଛି, ତ ମସଲା କଷେଇ ଦେଉଛି ଆଳୁ କଷା କରିବି ବୋଲିକା। ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବା, ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସି ଅଛି। ତ ଟାଇମ୍ ଆସିକି 8:20 ହେଇଗଲାଣି। ତ ଆଜି ନା ବହୁତ ଜଲ୍ଦି ଉଠିଛି, କାହିଁକିନା ମା ବି ନାହାନ୍ତି। ତ ମା ନାହାନ୍ତି, ଇଏ ବି ଇଏ 4ଟା ରାତିରୁ ଉଠିକି ତାଙ୍କର ସେ ଗାଧେଇ ପାଧେଇ ତ ମନ୍ଦିର ପଳେଇଲେଣି। ତ ଇଏ ଉଠିଲା ମାନେ ସାହୁ ଶେଖର ଜମା ବି ଆଉ ଶୋଉନି। ତ ସିଏ ଗୁଡ଼ୁ ଗୁଡ଼ୁ ଏମିତି ହେଲା, ମୁଁ ବି ଉଠି ପଡ଼ିଥିଲି। ଗୋଟେ ଯାହା ଯେମିତି କାମ ଥିଲା ନାନୀଙ୍କର ମୋର ସାରି, ତ ଲୁଗାପଟା ଗୁଡ଼ା ଯେଉଁ ଇଆଡ଼େ ସିଆଡ଼େ ପିନ୍ଧିକି ଯାଇଥିଲି, ଲୁଗାପଟା ଗୁଡ଼ା ଚଉତି ନଥିଲି, ତାକୁ ଚଉତିକି ଥୁଆ ଥୁଇ କରିଦେଲି। ତ ପିଲା ଦୁଇଟାଙ୍କୁ ଖୁଆ ଖୁଇ ସାରି, ତ ବାବୁ ତାଙ୍କର ସେ ଖାଇକି ଗଲେ ହେରି। ଯାଇକି ଗାଧେଇ ପାଧେଇକି ଆସିକି ମୁଁ ଟିକେ ପିନ୍ଧା ପିନ୍ଧି ହେଇଗଲି। ତ ଆପଣ ଦେଖିଥିବେ ବ୍ଲଗ୍ରେ, ଏଇ ଲୁଗାଟା ଦଶକୁ ଯାଇଥିଲି। ତ ଚାଲନ୍ତୁ ଯିବା, ଏବେ ଗାଧେଇ ପାଧେଇ ଆସିଲେ ଠାକୁର ପୂଜା ଟିକେ କରିଦେବା। ଠାକୁର ପୂଜା କରିଦେଲେ ନା ଶାନ୍ତି ଲାଗିବ। ଚାଲନ୍ତୁ ଯିବା, ଠାକୁର ପୂଜା ସାରି ଦେଇକି ତ ରୋଷେଇ କ'ଣ କରିବା, ତ ରୋଷେଇ ଘରକୁ ଆସିବା। ମା ବି ନାହାନ୍ତି, ଠାକୁର ପୂଜା କରିନାହାନ୍ତି ନା, ତ ମୁଁ ଆଜି ଠାକୁର ପୂଜା କରିବି। ନାନୀ ସବୁବେଳେ ଠାକୁର ପୂଜା କରେ, କିନ୍ତୁ ମା ଆମର ସକାଳୁ ଆଗ ଗୋଟେ ଥର କରିଦିଅନ୍ତି, ତାପରେ ମୁଁ କରେ। ତ ନାନୀ ଏବେ ଯାଇଛନ୍ତି ତାଙ୍କର ସେ ମନ୍ଦିର ଗଲେ ହେରି, ମୁଁ ଆସିଲି ଠାକୁର ପୂଜା କରିବାକୁ। ତ ଠାକୁର ପୂଜା କରିଦେଇକି ଆମେମାନେ ଦେଖା ହେବା, ଚାଲନ୍ତୁ। ଆପଣମାନଙ୍କୁ ଯେମିତି କହୁଥିଲି, ଠାକୁର ପୂଜା ସାରି ତ ରୋଷେଇ ହେଉଛି। ରୋଷେଇ ଠାକୁର ପୂଜା କେତେବେଳୁ କରି ଭାତ ଆଣି ଦେଇଦେଇଛି, ଭାତ ବି ବସେଇ ଦେଇଛି, ଚାଉଳ ପାଖେ ଚୁଲି ଲଗେଇଦେଲି, ତାର ସେ ଭାତ ବସିଛି। ଆସିଲି ରୋଷେଇ ଘରକୁ, ତ ଭଜା ଆଳୁ ଟିକେ କାଟିଦେଲି, ବାଇଗଣ ତ ଟମାଟୋ କାଟିକି ଟିକେ ଭଜା ବସେଇଦେଲି, ଗରମ ଗରମ ଭଜା ପଖାଳ ଭାତ ଖାଇବା ପାଇଁ। ତ କାଲି ରାତିରେ ଆପଣମାନଙ୍କୁ ଯେମିତି ଦେଖାଇଥିଲେ, ରୁଟି ଆଉ ଆଳୁଦମ କରିଥିଲି, ଆଳୁଦମ ଅଛି। ସାହୁନ, ଶେଖର, ବାବୁ ଖାଇଲେ ସକାଳେ। ତ ରାତିରେ ନା ନାନୀଙ୍କର ମୋର ଆଉ ଆଙ୍କର ଖାଇଲା, କେହି ଖାଇନାହାନ୍ତି। ଏଥିରେ ଏତିକି ରୁଟି ବି ଅଛି। ନାନୀ, କାଳୁ, ଜନ ହଙ୍କାକୁ ସମସ୍ତଙ୍କୁ ଦେଇ ସାରିଲି।
ତ ଏବେ ଚାଲନ୍ତୁ ଯିବା, ଭଜା ବି ଆଉ ଟିକେ ହେଇଯାଉ। ଭାତ ବସାଇ ଦେଇଛି ଚୁଲିରେ। ଚାଲନ୍ତୁ, ଭଜା ହେଇଗଲା ପରେ ତ ଭାତ ଖାଇ ନେବା। ସାହୁଙ୍କୁ ଯିବି ଅଙ୍ଗନବାଡ଼ି ଛାଡ଼ିବାକୁ, ତ ଛାଡ଼ିକି ଆସିଲେ ଆମମାନେ। ତ ଯେ ଆପଣମାନେ ଯେମିତି ଦେଖାଉଥିଲେ, ଭଜା ଭାତରେ ରୁଟି ଥିଲା, ତା ସହିତ ଆଳୁ ପାଣି ବି ଥିଲା। ଭାଇନାଙ୍କ ପାଇଁ ରୁଟି ଭଜା ଦେଇଥିଲି। ତା ସହିତ ମୁଁ ସାହୁନ ହାତରେ ପଠେଇଥିଲି, କାହିଁକିନା ଇଏ ଆସିନଥିଲେ ମନ୍ଦିରରୁ ବୋଲିକା। ସାହୁନ ତାକୁ ନେଇକି ଗଲା ହାରୁ ମୁଁ ଭାତ ଖାଇଲି। ଭାତ ଖାଇକି ତାକୁ ଗଲି ଛାଡ଼ିବାକୁ, ଛାଡ଼ିକି ଆସିଲି ହେରି। ଆସିଲାକୁ ନାନୀ ଖାଇନଥିଲେ, କହିଲେ ଝିଅ, କାହିଁକିନା ଯେହେତୁ କାଲି ତାଙ୍କର କ୍ଷୀର ଅଭିଷେକ ଥିଲା, ସେ ଯାଇଥିଲେ। କହିଲେ ଝିଅ ରହିଥିଲେ ମୁଁ ବସି ପଡ଼େ ଖାଇବି। ତ ମୁଁ ଆସିଲା ବେଳକୁ କହିଲେ ଆସିଲେ ଖାଇବାକୁ। ତାଙ୍କର ସେ ରୁଟି ଭଜା ଆଳୁଦମ ଥିଲା, ତାଙ୍କର ସେ ଖାଇଲେ। ମୋତେ କିନ୍ତୁ ରୁଟି ଜମା ଭଲ ନୁହଁ, ପରଟା ହେଲେ ଟିକେ ଖାଏ, ରୁଟି ଭଲ ନୁହଁ। ତା ସହିତ ଇଏ ବି ଆସିଲେ, ଆଙ୍କୁ ବି ଦେଇଦେଲି। ଯେହେତୁ କାଲିର କ୍ଷୀରି ଥିଲା ଆଉ ଡାଲମା ଥିଲା, ଭୋଗ ବସେଇକି ଆଣିଥିଲେ ଆଉ ଆଳୁଦମ, ତାଙ୍କୁ ସେ ଖାଇକି ଯାଇଛନ୍ତି ଦୋକାନ। ମୁଁ କହିଲି ବାଇଗଣ ଟିକେ ଆଣିଦିଅ। ତ ଆଳୁ ବାଇଗଣ ସାରୁ ସବୁ ପକେଇକି ଟିକେ ତରକାରୀ ଭଳିଆ କରିଦେବି, ସନ୍ତୁଳା ନୁହେଁ କି ତରକାରୀ ନୁହଁ। ଶାଗ ବି ଅଛି। ଶାଗ ଯେହେତୁ ପରଦିନ ମୁଁ ଯେଉଁ ଯାଇଥିଲି, ଆପଣ କୁଆଡ଼େ ଯାଇଥିଲି, କୋଉଠି ଯାଇଥିଲି, ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଆଇଲାକୁ ବାଟରୁ ଶାଗ ଛୋଡ଼ିକି ଆଣିଥିଲି। ଶାଗ ଦୁଇଟା କାଲି ଖଡ଼ ଦେଇଥିଲି, ତା ସହିତ ଆଉ ଦୁଇଟା ଅଛି, ତାକୁ କ'ଣ ଟିକେ କରିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ତ ଯେହେତୁ ବିନା ପିଆଜ ରସୁଣ ହେଉଛି, ଅଦା, ଜିରା, ତା ସହିତ ଶୁଖିଲା ଲଙ୍କା, ଟମାଟୋ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି। ତା ଦେହରେ କରି ପାଉଡ଼ର ଟିକେ, ହଳଦୀ ଗୁଣ୍ଡ ଟିକେ, ତା ସହିତ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆପଣମାନେ ଦେଖନ୍ତୁ। ତା ସହିତ ଏଠି ଯେହେତୁ ଆପଣମାନେ ଦେଖିଥିବେ ପରିବା କାଟିଲା ବେଳେ, ତ ପରିବା ସବୁ ସିଝେଇ ନେଇଯାଇଛି। ଏଇଠି ଏବେ ଝୁଡ଼ୁଙ୍ଗ ଆଳୁ ଟିକେ ଭଜା ବି ବସେଇ ଦେଇଛି। ଇଣ୍ଡକ୍ସନରେ କିନ୍ତୁ ତରକାରୀ ବସେଇ ଦେଇଛି, ଗ୍ୟାସରେ ଭଜା ବସେଇଛି। ଏଠି ଯେହେତୁ ଶାଗ ଥିଲା, ଶାଗ କାଟି ନେଇ ସେ ତରକାରୀରେ କଷେଇଦେବି, ତ ଭଲ ଲାଗେ। ତା ସହିତ ଏଠି ବାସନ କୁସନ ଗୁଡ଼ାକ ଗଧେଇ ତାକୁ ମାଜିବି, ତା ସହିତ କାମ ଚାଲିବ। ତାପରେ ବାବୁ ସାହୁନ ଆସିବେ, ଏମିତି ରୋଷେଇ। ଏଇଠି ବି ଆପଣମାନେ ଦେଖନ୍ତୁ, ମସଲା ହେଇଗଲା, ମସଲା ରେଡ଼ି ହେଇଗଲା। ଶାଗ କାଟିକି ରଖିଥିଲି, ଶାଗ କାଟିକି ପକେଇଦେଲି। ଫାଇନାଲି ଏବେ ତରକାରୀ ରେଡ଼ି। ପୁରା ରେଡ଼ି। ଏପଟେ ଭଜା ବି ପୁରା ରେଡ଼ି।